Hello friends, good morning. ଆଜି ହେଉଛି ମକର ସଂକ୍ରାନ୍ତି। ତ ମୋ ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ମୁଁ ଏଠି ମକର ଚାଉଳ ବନାଉଛି। ତ ମକର ଚାଉଳ ବନାଇବା ମୁଁ ଗୋଟେ କପ୍ ଚାଉଳ ନେଇଛି, ତାକୁ ମୁଁ ବତୁରେଇ ଦେଇଥିଲି। ମୁଁ କ୍ଷୀରରେ ଚାଉଳକୁ ଦରଦରା କରିକି ବାଟି ନେଇଛି। ତାପରେ ମୁଁ ଏଠିରେ ସବୁ ଫଳ ମାନେ ପକାଉଛି। ତ ଆପଣମାନେ ଚାହିଁଲେ ଆପଣଙ୍କର ନିଜ ପସନ୍ଦ ଅନୁସାରେ ଫଳ ବି ପକାଇ ପାରିବେ। ସେଥିରେ ଆଖୁ ମେନ୍ ହେଉଛି ଆଖୁ। ତ ମୋ ପାଖରେ ଆଖୁ ନଥିଲା, ତ ସେଥିପାଇଁ ମୁଁ ସେଥିରେ ଆଖୁ ପକାଇନି। ଆପଣମାନେ ଚାହିଁଲେ ଆଖୁ ପକାଇବେ। ଆଖୁ ପକାଇଲେ ତା'ର ଟେଷ୍ଟଟା ମାନେ ଭଲ, ଆହୁରି ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ କେବେ ଭୁଲିବେନି। ଥଣ୍ଡା ହେଇଯାଇଛି ଆକ୍ଚୁଆଲି, ଥଣ୍ଡା ଛାଡ଼ୁନି, ତ ସେଥିପାଇଁ ବି କିଛି ବି ଆବାଜ ମାନେ ଅଲଗା ଆସିଛି। ମୁଁ ଏଠି ସବୁକୁ ପକେଇକିରି ଭଲ ଭାବରେ ଗୋଳେଇ ନେବି। ତ ଏଠି ଟିକେ କାଠୁଆ ଯାଇଥିଲା, ତ ମୁଁ ସେଥିରେ କ୍ଷୀର ପକେଇବି। ତ ଆପଣମାନେ ଚାହିଁଲେ ପାଣି ବି ପକେଇ ପାରିବେ। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣମାନେ ଚିନି ବି ପକେଇବେ। ବନିକି ଏବେ ରେଡ଼ି ହେଇଗଲା ଆମର ମକର ଚାଉଳ। ଚାଲନ୍ତୁ ଟେଷ୍ଟ କରିବା।
ଭଲ ଲାଗୁଛି କି? ଫାଷ୍ଟ ଟାଇମ୍ ଆଖୁ ଆଣିଲନି ଆଉ।
ଆଣିଲେ ବଢିଆ ଲାଗିଥାନ୍ତା, ଆଖୁ ଆଣିଥିଲେ।
ନେଇକି ଆଇଲନି ଆଉ।